ରାତି ହେଲେ ସୁନସାନ ହୋଇଯାଉଛି ସହର, ଶୋଇପଡୁଛି ସଭ୍ୟ ସମାଜ, ଆରମ୍ଭ ହେଉଛି ଅସାମାଜିକଙ୍କ ଅନ୍ଧାରୀ ବିଜେ। ଦୁନିଆର ବିଚିତ୍ର ରୂପକୁ ବୁଝିବାର ଶକ୍ତି ନଥିବା ମାନସିକ ବିକାରଗ୍ରସ୍ତ ମହିଳାଟିଏ ଯେତେବେଳେ ସୁନସାନ ରାତିରେ ରାସ୍ତାରେ ବୁଲୁଛି, ସେତେବେଳେ ତା ଉପରେ ପଡୁଛି ଏହି ଅସାମାଜିକ ଅମଣିଷମାନଙ୍କ ଲୋଲୁପ ନଜର। କିଛି ଖାଦ୍ୟ ଲୋଭରେ ସେହି ମହିଳା ଜଣକ କେତେବେଳେ ଯେ ସେହି ଯୌନ ପିପାସୁଙ୍କ ଅତ୍ୟାଚାରର ଶିକାର ହୋଇଯାଉଛି, ସେ କଥା ସେ ନିଜେ ମଧ୍ୟ ଜାଣିପାରୁନି। ଯେହେତୁ ମୁଣ୍ଡ କାମ କରୁନି, ଚିନ୍ତା କରିବାର ବୁଝିବାର ଶକ୍ତି ନାହିଁ, ତେଣୁ ତା ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ସମ୍ପର୍କରେ କାହାକୁ କିଛି କହିବା ବି ତା ପକ୍ଷେ ସମ୍ଭବ ହେଉନି। କାଳକ୍ରମେ ଗର୍ଭବତୀ ହେଉଛି ମାନସିକ ବିକାରଗ୍ରସ୍ତ ମହିଳା ଜଣକ, ଆଉ କୌଣସି ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ହସ୍ପିଟାଲରେ ପହଞ୍ଚୁଛି। ସେଠାରେ ନବଜାତକକୁ ଜନ୍ମ ଦେଉଛି। ହେଲେ ତା ପାଇଁ ମା ଛୁଆର ବାତ୍ସଲ୍ୟ ମମତାର ମାନେ ବା କ'ଣ? ଶିଶୁ ଜନ୍ମ ପରେ ପୁଣି ସେଇ ରାଜରାସ୍ତାକୁ ସାଥୀ କରି ଆଗକୁ ବଢୁଛି ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଜୀବନ। ଆଉ ଯେଉଁ ସଭ୍ୟ ସମାଜ କଥା କହୁଛେ, ଏଠି ବୁଦ୍ଧିଜୀବୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଏଠି ପୋଲିସ ଅଛି, ପ୍ରଶାସନ ବି ଅଛି। ତାପରେ ବି ରାତି ଅଧରେ ସୁନସାନ ସହର ରାଜରାସ୍ତାରେ ବୁଲୁଛନ୍ତି ଏଭଳି ମାନସିକ ବିକାରଗ୍ରସ୍ତ ମହିଳା, ଆଉ ସେହି ସହରର ଛାତି ଉପରେ ନିର୍ଯାତନାର ଶିକାର ହେଉଛନ୍ତି, ଯାହା ଆମ ବ୍ୟବସ୍ଥା ପ୍ରତି ପ୍ରଶ୍ନଚିହ୍ନ ଲଗାଇଛି। ଖାଲି ଏତିକିରେ ଏକଥା ସରିନି ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2019ରୁ 2025 ମସିହା ଭିତରେ ହସ୍ପିଟାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜନ୍ମ ହୋଇଥିବା 16 ନବଜାତକଙ୍କ ମିଳୁନି ଖୋଜ ଖବର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାୟବ ହୋଇଯାଇଥିବା ଶିଶୁମାନଙ୍କୁ ଜନ୍ମ ଦେଇଥିଲେ ରାସ୍ତାରେ ବୁଲୁଥିବା ଅସହାୟ ଅପରିଚିତ ମାନସିକ ବିକାରଗ୍ରସ୍ତ ମହିଳାମାନେ। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏସ୍ସିବି ହସ୍ପିଟାଲର ପ୍ରସୂତି ବିଭାଗରେ ମହିଳାମାନେ ଜନ୍ମ ଦେଇଥିବା ଶିଶୁଙ୍କୁ କିଏ ଡିସଚାର୍ଜ କଲେ, ଏବେ ସେହି ଶିଶୁମାନେ କେଉଁଠି ଅଛନ୍ତି, ସେ ନେଇ ନା ମେଡିକାଲ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ କାହା ପାଖରେ କୌଣସି ସୂଚନା ନାହିଁ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2015 ଅନୁସାରେ କୌଣସି ମାନସିକ ବିକାରଗ୍ରସ୍ତ ମହିଳା ସନ୍ତାନ ପ୍ରସବ କଲେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ହିଁ ସମ୍ପୃକ୍ତ ସନ୍ତାନର ତତ୍ତ୍ୱାବଧାରକ ରହିବା କଥା। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ ଏଭଳି କୌଣସି ନବଜାତକଙ୍କୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିନାହିଁ। ଏଭଳି ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ସ୍ୱେଚ୍ଛାସେବୀ।
ଶିଶୁ ମଙ୍ଗଳ ଅଧିକାରୀ ହିଁ ତାର ଦାୟିତ୍ୱ। ସିଏ ନେଇକି କେଉଁଠି ରିହାବିଲିଟେଟ୍ କରିବେ, ପିଲା କେମିତି ଲାଳନ ପାଳନ ହେବ, କେମିତି ବଢ଼ିବ, ସେ କଥା ହେଉଛି ଶିଶୁ ମଙ୍ଗଳ ଅଧିକାରୀଙ୍କର। କିନ୍ତୁ ସେ କୌଣସି ବ୍ୟକ୍ତିର ନୁହେଁ ଯେ ବ୍ୟକ୍ତି ନେଉଛି। ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ଏକଥା କହୁଛନ୍ତି ଯେ ଆମ ପାଖରେ ସ୍କୋପ୍ ଅଫ୍ ରୁଲ୍ ନାହିଁ ଯେ ଆମେ ଦେବା ପାଇଁ, ମାନେ ଶିଶୁ ମଙ୍ଗଳ କେମିତି ଆଇନକୁ ନିଜ ହାତକୁ ନେଲା ଭଳି ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ କେମିତି ସାହସ ବି କରୁଛନ୍ତି? ତାମାନେ ଏ କାରବାରରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ସହିତ କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ନିଶ୍ଚିତ ଅଛନ୍ତି।
ଦୀର୍ଘ ଦିନ ଧରି ଆମେ ଆରଟିଆଇ ତଥ୍ୟ ଅନୁସାରେ ବର୍ତ୍ତମାନ ତ 16 ଜଣ ସେ ତଥ୍ୟ ଦେଇଛନ୍ତି, କିନ୍ତୁ 2 ଜଣ ମୃତ ଆଉ 14 ଜଣ କୁଆଡ଼େ ନିଖୋଜ ଅଛନ୍ତି। ମାନେ ସେ ଯେଉଁମାନେ ଆଣିଛନ୍ତି ସେମାନଙ୍କୁ ଦେଇଛନ୍ତି, କିନ୍ତୁ ସେମାନେ ସେଠି ରଖିଛନ୍ତି, ତାଙ୍କୁ ବିକି ଦେଇଛନ୍ତି ବୋଲି ତାଙ୍କର କିଛି ନାହିଁ, ଖୋଜ ଖବର ନାହିଁ। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ସେମାନେ CWCକୁ ବା ଜିଲ୍ଲା ସୁରକ୍ଷା ଇଏକୁ ହସ୍ତାନ୍ତର କରିବା କଥା, କିନ୍ତୁ ସେମାନେ କରିନାହାନ୍ତି। ଏଥିରେ ସ୍ପଷ୍ଟ ଅନୁମାନ ସେମାନେ ବିକ୍ରି କରିଛନ୍ତି।
ନିୟମ ଅନୁସାରେ ହସ୍ପିଟାଲରେ ଜନ୍ମଗ୍ରହଣ କରୁଥିବା ସବୁ ଶିଶୁଙ୍କ ଜନ୍ମ ପଞ୍ଜୀକରଣ ବାଧ୍ୟତାମୂଳକ। ହେଲେ ମାନସିକ ବିକାରଗ୍ରସ୍ତ, ଅପରିଚିତ, ଅସହାୟ ମହିଳାମାନେ ଜନ୍ମ ଦେଇଥିବା ଶିଶୁମାନଙ୍କର କାହିଁକି ଜନ୍ମ ପଞ୍ଜୀକରଣ କରାଯାଇ ନାହିଁ, ତାହା ବି ଆଉ ଏକ ବଡ଼ ପ୍ରଶ୍ନ। ଯେଉଁ ମାନସିକ ବିକୃତ ଗର୍ଭବତୀ ମାମାନଙ୍କୁ କେହି ଆଣି ହସ୍ପିଟାଲରେ ଭର୍ତ୍ତି କରିଥିବେ, ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ଶିଶୁ ହସ୍ତାନ୍ତର କରିବା ସାଧାରଣ ନିୟମ ବୋଲି କହୁଛନ୍ତି ଡିସିପିଓ। ସେପଟେ ସିଏମ୍ସି କମିଶନରଙ୍କ କହିବା କଥା, ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି କୌଣସି ଶିଶୁଙ୍କ ରେକର୍ଡ ପଠାଇ ନାହାନ୍ତି, ତେଣୁ ସେମାନଙ୍କ ଜନ୍ମ ପଞ୍ଜୀକରଣ ହୋଇନାହିଁ।
ଯଦି ଜଣେ ଡେଷ୍ଟିଚ୍ୟୁଟ୍ ମଦର ଇଟସେଲ୍ଫ, ଦେଖନ୍ତୁ, ସିଏ ବି ଭଲନେବୁଲ୍, ତାଙ୍କୁ ଯଦି କିଏ ଆଣିଛି ଏବଂ ତାର ଡିଟେଲ୍ସ ତ ଥିବ ନା, ତେଣୁ ଯାହାକୁ ହ୍ୟାଣ୍ଡ ଓଭର କରି ତାର ମଧ୍ୟ ଡିଟେଲ୍ସ ଥିବ।
ତେଣୁ ସେଇଟାକୁ ତଦନ୍ତ କରାଯାଉ, ସେ ଜିଲ୍ଲା ଭିତର କି ଜିଲ୍ଲା ବାହାରର କି ରାଜ୍ୟ ବାହାରର, କାରଣ ଏସ୍ସିବିକୁ କିଏ ଆସୁଛି ତାର ଯଦି ସେ ରେକର୍ଡ଼ ଅଛି, ଏ ରେକର୍ଡ଼ ବି ଥିବ।
जो ବି ନଲେଜରେ ଅଛି ଆମର ଡେଷ୍ଟିଟ୍ୟୁଟ୍ ମାନେ, ତାଙ୍କୁ ଆମେ ଡେଷ୍ଟିଟ୍ୟୁଟ୍ ହୋମ୍କୁ ଆଣିବା। ଦେନ୍ जो ବି ଏମିତି ଇସ୍ୟୁଜ୍ ଅଛି, ଆମେ ପୋଲିସର ସହାୟତା ନେଇକି ଗୋଟେ କେସ୍ କରିବା ପିଏସ୍ରେ। ଦେନ୍ ଆମେ जो ବି ସେମାନଙ୍କୁ ମେଡ଼ିକାଲ ଯଦି ସୁବିଧା ଦରକାର, ତ ଆମର ହେଲ୍ଥ ଅଫିସର୍ସ ବି ରେଡ଼ି ଅଛନ୍ତି और ଆମେ जो ପଞ୍ଜୀକରଣ ସେଇଟା ତ ନିହାତି କରିବା।
ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଏହି ଘଟଣାର ବିଧିବଦ୍ଧ ଅନୁଧ୍ୟାନ ଆରମ୍ଭ ହୋଇଥିବା ବେଳେ ଏହି ଘଟଣାକୁ ଲୋକଲୋଚନକୁ ଆଣିଥିବା ସ୍ୱେଚ୍ଛାସେବୀମାନେ ଏ ବାବଦରେ ହାଇକୋର୍ଟରେ ଏକ ମାମଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।